ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆମେ ବି ବହୁତ ଭଲ ଅଛୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି। ତ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ବନେଇ ପାରୁନଥିଲି, ତ ଟାଇମ୍ ସର୍ଟ ରହୁଥିଲା। ତାପରେ ଆପଣମାନେ ବି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, ତ ସେଥିପାଇଁ ଇଚ୍ଛା ହେଉନଥିଲା କରିବା ପାଇଁ। ତ ଚାଲନ୍ତୁ ଆଜି ଆଉ ଥରେ ଷ୍ଟାର୍ଟ କରୁଛି। ଦେଖାଯାଉ, ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଭଲ ପାଇବା ଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଚାଲନ୍ତୁ। ତ ମୁଁ ଏଠି ଏବେ ସକାଳ ଜଳଖିଆ ଆମର ଷ୍ଟାର୍ଟ କରିସାରିଲିଣି। ତ ମୁଁ ଏଠି କୁନ୍ଦୁରି ଭାଜୁଛି, ଏଠି ଡାଲି ବସେଇ ଦେଇଛି। ତ ଆମେ ସେଦିନ କ'ଣ ଯେ କଦଳୀ ଭଙ୍ଗା ହେଇଥିଲା, ଗଛରୁ କଦଳୀ ଆସିଥିଲା, ସେଇଟା ବି ପାଚି ଯାଇଛି। ତ ସେଥିପାଇଁ ଆମେ ଆଜି ଚୁଡ଼ା ଖାଇଦେବୁ। ଆଉ ମୁଁ ଏଠି କୋବି ରଖିଦେଇଛି କାଟିବା ପାଇଁ, ଗାଧୁଆ ବେଳକୁ କୋବି ତରକାରୀ କରିବା। ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି। ଚାଲନ୍ତୁ, ମୁଁ ଆଗ କୋବିଟାକୁ କାଟିନି, କାହିଁକିନା ସକାଳେ ଆଜି ଯଦିଓ କିଛି ରୋଷେଇ ନାହିଁ, ତ ସେଥିପାଇଁ ଖାଲି କୁନ୍ଦୁରିଟା ଭାଜୁଛି, ଡାଲିଟା ବସେଇ ଦେଇଛି। ଆଉ ଏବେ ବୋଉ ଝିଅକୁ ନେଇକି ଯାଇଛନ୍ତି ସେପଟ ଆଡ଼େ ଟିକେ, ତ ସେଇ ଫାଙ୍କା ଟାଇମ୍ ଭିତରେ ମୁଁ ମୋ କାମ ସାରିଦିଏ। ତାପରେ ସେମାନେ ଆସିଲେ ଦେଖିବା କ'ଣ ହେଉଛି। ବାପା ହେରିକା ଏମାନେ ବି ଚାହା ପିଇକି ପଳେଇ ସାରିଲେଣି ଦୋକାନକୁ। ଆଉ ମୁଁ ମୋ କାମରେ ଲାଗିଯାଇଛି। ତ ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ। ଆଗକୁ ବହୁତ ହି ବଢ଼ିଆ ଭିଡ଼ିଓ ସବୁ ଆସିବାକୁ ଯାଉଛି। ଯଦି ଆପଣମାନଙ୍କୁ ମୁଁ କହି ଆସୁଛି କି ଆମର ବାହାଘର ପାଖେଇ ଆସିଲାଣି, ତ ସେଥିପାଇଁ କାମ ବହୁତ ଚାଲୁଛି, ଏକରେ ବି ଟାଇମ୍ ସେମିତି ହେଉନି। ତ ଦେଖାଯାଉ, କରି ଚାଲିବା, ଟାଇମ୍ ବାହାର କରିବା, ମଝିରେ ମଝିରେ ଟାଇମ୍ ବାହାର କରିବା। ଆଉ କ'ଣ କରୁଛୁ ଧନ? ତୁ କ'ଣ ଖାଉଛୁ କହୁନୁ? କ'ଣ ଖାଉଛୁ କ'ଣ କହୁନୁ? କ'ଣ ଖାଉଛୁ କହୁନୁ? ଖାଲି ଟାଟିଆ। ଇଏ ଗୋଟିଏ ପାଖୁଡ଼ା ଖାଇକି ଆହୁରି ଗୋଟେ ପାଟ ପୁରେଇଛି। ଏ ମା, ତୋ ଦାନ୍ତ ଖଟା ହେଇଯାଉନି? ମାଲୋ, ତୁ ଖାଉଛୁ, ମୋ ପାଟି କ'ଣ ହେଇଯାଉଛି। ଆମ ବୋଉଙ୍କର ଆଜି ଚୁଡ଼ା ଚକଟା ନା ବୋଉ? ବ୍ରାହ୍ମଣ ଭୋଜନ। ହଁ, ଘିଅ, କ୍ଷୀର, ଆଉ କ'ଣ? ମୋର ପଖାଳ, କୁନ୍ଦୁରି ଭଜା, ଆଳୁ ଚଟଣି, ବାଇଗଣ ଟମାଟୋ ଚଟଣି। ଚାଲ ଖାଇଦେବା। ବୋଉ ଘରେ ସେପଟେ ଖାଉଛନ୍ତି, ଖାଇଦେବା। ଆଉ ମୁଁ ଟିକେ କୋବି ଭାଜି ଦେଇଛି, କୋବି ତରକାରୀ ହେବ ଆମର ଆଜି। ଡାଲି ଛୁଙ୍କ ଦିଆହେବ, ସିଝା ସରିଛି। ଏଠି ଆଳୁ ସାରୁ କାଟି ଦେଇଛି ତରକାରୀ ପାଇଁ। ଏଠି ମସଲା ରେଡ଼ି। ଆଉ ଗୋଟେ ପିଲା ନ କୋବି ଭଜା ହେଇଗଲା ଆମର, ଖାଇକି ଦେବା। ଭାତ ବସି ଯାଇଛି ମୋର, ଏବେ ଡାଲି ଛୁଙ୍କ ସରିଗଲା। ଚାଲନ୍ତୁ ଆଳୁ ସାରୁଟାକୁ ଟିକେ ଭାଜି ଦେଇ ତରକାରୀ ପାଇଁ ରେଡ଼ି କରିଦେବା। ରେଡ଼ି କରି ଟିକେ ବଜାରକୁ ଯିବାର ଅଛି, ତ ସେଥିପାଇଁ ମୁଁ ଆଜି ଶୀଘ୍ର ରୋଷେଇ କରିଦେଉଛି। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ। କ'ଣ ହେଲା? I ବହୁତ ଚେୟାର ପକେଇ ବସିକି ଜଗିଛନ୍ତି ଗୋଟେ। ଆଉ ତୁ ଯାଉନୁ ଆଉ କୋଉଠି ସିଂହାସନ ଉପରେ ବସିବୁ। I I, ଏଇ ସୁନ୍ଦାଦା ଆସିଲାଣି, ଆସ, ପଳେଆ ପଳେଆ। ପାଗଳଙ୍କ ଭଳିଆ ଦେଖାଯାଉଛୁ। ଏଇ ସୁନ୍ଦର ଆଇଲା, ତମେ ପଳେଇ ଆସ ବୋଉ, ତମେ ପଳେଇ ଆସ, ସେ ତାର ବସ୍ତା। ପଳେଇ ଆସ, ପଳେଇ ଆସ, ପଳେଇ ଆସ ନା। କି ସମୁଦ୍ର କରୁଛୁ ତୁ? ବଡ଼ ସମୁଦ୍ର? ଆଉ ସେଟା ମନ୍ଦିର ଏତେ ବଡ଼? ସେମିତି କରିକି ମନ୍ଦିର କରନ୍ତି, ସମୁଦ୍ର ନୁହେଁ ସେଟା। ସମୁଦ୍ର ହଉଛି ପାଣି। ହଁ।
ଏଇଟା ହେଉଛି ମନ୍ଦିର। କି ମନ୍ଦିର କରୁଛ? ତାରିଣୀ ମନ୍ଦିର, ମଙ୍ଗଳା ମା ମନ୍ଦିର। ଇଲୋ ବାପଲୁ। ହଉ, ସେତିକି ମନ୍ଦିର କଥା। ଆସ। କ'ଣ ମାମା ଟିକେ ଆସ, ସେତିକି ଥାଉ। ଆମେ ଗାଡ଼ିରେ ଯିବା ବାସ୍। ଚକୋଲେଟ୍ ଧରନା। ହଁ। ତୁ ଟିକେ ପିଇଲେ ଆଉ ଟିକେ ରଖି ହବନି। ଫୁଟେଇ। ରୋଷେଇ ସାରି ଯାଇଥିଲି ବଜାର ଭିତରେ ଯାଇଥିଲି, ବଜାରରୁ ଆସି ସାରିଲୁଣି ଏବେ। କ'ଣ ଆଣିଲୁ ସେଟା ମୁଁ ରାତିକି ଦେଖେଇବି। ଆଉ ସେ ଖାଇକି ଗଲେଣି, ଖାଇକି ଯାଇସାରିଲେଣି। ଝିଅ ବି ଆସିକି ବଜାରରୁ ଆସିକି ସେ ବୋଉଙ୍କ ରୁମ୍ରେ ଶୋଇପଡ଼ିଲା ଟିକେ। ଆଉ ବୋଉ ଆମର ଚୁନା କରୁଥିଲେ ଆରିସା ପିଠା ହେବା ପାଇଁ। ବାପା ଆସିନାହାନ୍ତି ଯେ 2ଟା ବାଜିଗଲାଣି, ଆମେ ଆସିଲା ବେଳକୁ ଲେଟ୍ ହେଇଗଲା। ତ ସେ ଜଲ୍ଦି ଜଲ୍ଦିରେ ଖାଇଦେଇ ପଳେଇଲେ। ଆଉ ରୋଷେଇ ବି ଜଲ୍ଦି ସାରିଦେଇ ପଳେଇଥିଲି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ବାପା ଆସନ୍ତୁ, ବାପାଙ୍କୁ ଖାଇବାକୁ ଦେବା, ବୋଉଙ୍କୁ ଖାଇବାକୁ ଦେବା। ପିଠା ହେବାର ଅଛି ଆଜି, ପିଠା ବି ହେବ। ତ ରାଗ ହେଇଯାଇଛି କ'ଣ? ଗୋଟେ ଲଙ୍କା ଦେଲ? ଏଇରେ ବାପରେ, ବୋଉଙ୍କର ଭେରାଇଟି ଖାଇବା। କୋବି କ'ଣ ହେଇଛି? ଖାଇଲଣି ବୋଉ? ଭଲ ହେଇଛି? ଆଁ, ଡାଙ୍ଗ ଗୁଡ଼ାକ ସାରୁଟା ହଁ ବା ସିଝୁନି କ'ଣ, ସେଇ ପ୍ରେସରରେ ସିଝେଇକି ଦେଖିବା ଯଦି ହେବ ରଖିବା। ଆଉ ଫଟୋ ସୁଟ୍ରେ।
ମତେ ଛାଡ଼େ ନା।
କାଇଁ? ଏ ଆମ ନୂଆ ବୋଉ ଦେଖନ୍ତୁ।
ନୂଆ ବୋଉ।
ମଜା ନା, ଆମେ କେତେ ଦିନ ପରେ ଏକାଠି ହେଲୁ।
କେତେ ଦିନ ପରେ ଏକାଠି ହେଲେ ନା?
ହଁ, ଚାଲିଛି ବାହା ପାଇଁ ପ୍ରିପେୟାର। ଆଉ ଶିବୁ।
ସେ ଲାଷ୍ଟ।
ଏ ରେ ଧନିକି ବଡ଼ ମା ସ୍ୱେଟର ପିନ୍ଧେଇ ଦଉଛନ୍ତି ରେ।
ସାଡକୁ ଥଣ୍ଡା ଥଣ୍ଡା।
ଏ ରେ।
ର ବାପା ତାଙ୍କ ବାପା ନବ ନା, ର ମାନେ ହାତ ଚିପା କରିଦେ ନବ ନା। ବାପାକୁ ମାଡ଼ ଦେବୁ? ବାପାକୁ ସେମିତି କହନ୍ତିନି। ବାପା ନେବେ ନେବେ। ବାପା ଆସନ୍ତୁ ଟିକେ ଜେଜ କତିରୁ, ତାପରେ ନେଇକି ଯିବେ। ଦେଖା ମତେ।
ତୁ ଖାଉଛୁ କାହିଁକି? ତୋତେ ରାଗ ଲାଗୁଛି, ତୁ ଖାଉଛୁ କାହିଁକି? ତତେ ସାଧା ପାମ୍ପଡ଼ ଦେଲି, ଖାଉନୁ। ବୋଉ ନ ବୋଉ। ହାଏ। ଚାଟ୍ ପାଟି, ଚାଟ୍ ପାଟି।
ହେଲା।
ଦେଖା।